ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ହଳଦୀପାଲି ଗାଁରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଅନ୍ତିମ ଦିନ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୋଲ ହୋଇଥିଲେ। ଆସୁନ୍ ଆଗକେ ଦେଖମା।
ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥମ୍। ମୋର୍ ନାଁ ହଉଛେ ରସାନନ୍ଦ ପୂଜାରୀ, ନିବାସୀ ହଳଦୀପାଲି, ପୋଷ୍ଟ ସତଲମା, ଥାନା ବରପାଲି, ଜିଲ୍ଲା ବରଗଡ଼।
ଆଜି ବରପାଲି ବ୍ଲକ ହଳଦୀପାଲି ଗାଁରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଅନ୍ତିମ ଦିନ। ଆଉ ଯେହେତୁ ମନ୍ଦିର ପୂଜକ ହିସାବରେ ଆପଣ ଦାୟିତ୍ୱ ତୁଲି ଆସିଛନ୍, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରବା ଲାଗି ଆସିଛନ୍, ଆମେ କାଣା କହିବେ?
ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କର ଆଶୀର୍ବାଦରୁ 18 ତାରିଖରୁ ଯେନ୍ କଲଶ ଯାତ୍ରା ହେଲା, ଆଜି 22 ତାରିଖ ପୂର୍ଣ୍ଣାହୁତି ହେଇକରି ଆମର ରାଧାକୃଷ୍ଣ ବିଗ୍ରହ ମନ୍ଦିରକେ ପ୍ରବେଶ କଲେ। ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ହିସାବେ ସମାପନ ହେଲା। ଏତେ ମୁଁ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କୁ 18 ତାରିଖରେ ବି ନିବେଦନ କରିଥିଲି, ତାର ଆଗରୁ ବି ନିବେଦନ କରିଥିଲି ଯେ ଯେନ୍ଟା ବି ଯାତ୍ରାଟା ହେବା, ମାଙ୍ଗଳିକ କାର୍ଯ୍ୟକ୍ରମ ଶୁଭାରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସୁଚାରୁ ରୂପେ ଭଲ ହିସାବେ କେନ୍ତା କରି ପଟବା, ଏଇଟା ମୁଇଁ ହିଁ ପ୍ରାର୍ଥନା କରିଥିଲି। ଆଉ ସେ କଥା ହିଁ ପ୍ରଭୁଙ୍କର କୃପାରୁ, ରାଧାକୃଷ୍ଣ ମହାପ୍ରଭୁଙ୍କ କୃପାରୁ ବହୁତ ବଢ଼ିଆ ହିସାବେ ପୂର୍ଣ୍ଣାହୁତି ବି ହେଲା।
ହଜାର ହଜାର ସଂଖ୍ୟାରେ ଭକ୍ତ।
ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥିଲେ। ତାଙ୍କର ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାହେଇଥିଲା, ଜଳ ପାଣି ବ୍ୟବସ୍ଥା ହେଇଥିଲା। ତାପରେ ବନ୍ଦିତା ନାୟକଙ୍କ ଆଜି ପୂର୍ଣ୍ଣାହୁତି ଦିନ ତାଙ୍କର ବନ୍ଦିତା ନାୟକଙ୍କ ପାରାୟଣ ଥିଲା। ତାପରେ କାଲିକା ତାର ଆଗର ଦିନ 19 ତାରିଖ ଦିନ ତାମାନେ ରଶ୍ମି ସାହୁଙ୍କ ଥିଲା। ତାପରେ ତାର ଆଗରୁ ମନାଲି ମହାପାତ୍ରଙ୍କର ଥିଲା। ତାପରେ ହିଲ୍ଲିପାଲି ନାଟକ 18ରୁ 22 ତାରିଖ, ଆଜି ଲାଷ୍ଟ ଦିନ ତକ ତାମାନେ ହିଲ୍ଲିପାଲିର ଅପେରା ବି ଅଛେ। ଆଜି ଲାଷ୍ଟ ରାତ ପୂର୍ଣ୍ଣାହୁତି ଦିନ।
ଯେହେତୁ ଭଗବାନଙ୍କୁ ଦର୍ଶନ କରବା ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଛନ୍, ଗାଁବାସୀ ହିସାବରେ କାଣା କହିବେ?
ଗାଁବାସୀମାନଙ୍କୁ ବି ଧନ୍ୟବାଦ, ପୋଲିସ ପ୍ରଶାସନକେ ବି ଧନ୍ୟବାଦ, ଆଉ ଗାଁର କମିଟିକେ ବି ଧନ୍ୟବାଦ। ଆଉ ଯେନ୍ ଶ୍ରଦ୍ଧାଳୁମାନେ ଆସିଛନ୍, ଶାନ୍ତି ଶୃଙ୍ଖଳାରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପୂର୍ଣ୍ଣାହୁତି ହେବାର ତକ ଶାନ୍ତି 18 ତାରିଖରୁ 22 ତାରିଖ ତକ ସହଯୋଗ କରିଛନ୍। ଆଉ ସମସ୍ତଙ୍କର ପ୍ରଚେଷ୍ଟାରୁ ବହୁତ ବଢ଼ିଆ ହିସାବେ ରାଧାକୃଷ୍ଣ ମହାପ୍ରଭୁ ବିଗ୍ରହ ମନ୍ଦିରକେ ପ୍ରବେଶ କଲେ। ତାଙ୍କର ଆଶୀର୍ବାଦରୁ ଏଇଟା ସବୁ କିଛି ହେଇଛି।
ବହୁତ ବହୁତ ଧନ୍ୟବାଦ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ହେ।
ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଜିନା ସାହୁ, ମୁଇଁ ସତଲମା ଗାଁର। ଆଜି ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଦିନ। ଆଜି ପ୍ରସାଦ ବାଣ୍ଟିବାରେ ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ହିମାଞ୍ଚଳ ସାହୁ, ଭଟିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିକା ଏହି ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେ। ନିଶ୍ଚିତ ଭାବେ ଏଇଟା ଗୋଟେ ଆମର ସୌଭାଗ୍ୟ ଜିନିଷ। ବହୁତ ଦିନ ହେଲା ଆମର ମନ୍ଦିରଟା ପଡ଼ି ରହିଥିଲା। ଆଜ୍ଞା, ସେ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛେ। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟକ ଭକ୍ତଗଣ ମାନେ ଯୋଗ ଦେଇଛନ୍ ଆଉ ସମସ୍ତେ ଏକାକାର ହେଇଛନ୍। ଗୋଟେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଇଛେ। ଆଜି ଆମେ ସମସ୍ତେ ଖୁସି, ଉତ୍ସବ ମୁଖରିତ ହେଇଛେ। ଗାଁ ସଫେଇ, ରାସ୍ତାଘାଟ ସବୁ ସଫା ପରିଚ୍ଛନ୍ନ ହେଇଛେ। ଆଜି ସମସ୍ତେ ଯୋଡ଼ି ହେଇଛନ୍। ସମସ୍ତଙ୍କର ଲକ୍ଷ୍ୟ କେନ୍ତାକିରି ଏକତା ହେଇକିରି ସମ୍ପୂର୍ଣ୍ଣ ହେବା ଏଇଟା, ଆଉ ସମସ୍ତେ ଖୁସି ହଉଛନ୍। ଆପଣମାନଙ୍କୁ ବି ଧନ୍ୟବାଦ।